ଅଛି କିଛି ଘର କିଛି ନାହିଁ।
ଘର ପାଇଁ ବୋଲି ଆମେ ଲାଇଭ୍ ଆପଣଙ୍କୁ ଲାଇଭ୍ ଦେଖେଇବୁ।
ଆମେ ଆମର ଅଧିକାରଟା ଆମେ ଜଣାଉଛୁ। ଯଦି ପୋଲିସ ପ୍ରଶାସନ କାମ କରୁଛେ, ଆପଣ ଜଣେ ସରକାରୀ ଅଧିକାରୀ, ତାହେଲେ ଏତେ ଦିନ ହେଲା ଆପଣ କେମିତି ସର୍ଭିଲାନ୍ସ କେମିତି କରୁନଥିଲେ କି କୋଉଠି ଯଦି ଜାଗା ହେଉଛି କି ନ ହେଉଛି କ'ଣ?
ଏବେ ସମସ୍ତେ ଆମେ ଠିଆ ହେଇଛୁ।
ଆମେ ଯଦି ସେଇ ଟାଇମ୍ରେ କହିଥାନ୍ତେ, ଆମେ ସମସ୍ତ ପ୍ରଶ୍ନର ଉତ୍ତର ଦେଇଥାନ୍ତୁ ଠିକ୍ ଟାଇମ୍ରେ।
ଆପଣ ବି ଟିକେ କିଣିଲା ବେଳକୁ କାହାକୁ ଆମେ ପଇସା ଦଉଛେ।
ଆଜ୍ଞା ସାର୍, ମଣିଷ ମାତ୍ରକେ ଭୁଲ। ଆପଣ ଘର ଖଣ୍ଡେ ଜାଗା କରିନାହାନ୍ତି ଭୁବନେଶ୍ୱର କହୁନାହାନ୍ତି? ଏଇନା ଇଡି ରେଡ୍ ପଡ଼ିଲେ ସମସ୍ତଙ୍କର ବାହାରିବ, କାହାର ବାହାରିବନି।
ଯିଏ 20 ବର୍ଷର ଇସି ବି କାଢ଼ିକି କରୁଛି, ସିଏ ବି ଷ୍ଟେ ଅର୍ଡରରେ ପଡ଼ିକି ତା ଘର ପଡ଼ିଯାଉଛି କୋଟିଏ କୋଟିଏ ଟଙ୍କା ଖର୍ଚ୍ଚ କରିକି। ସେତେବେଳେ ସିଏ କ'ଣ ଦେଖିନଥିଲା ନା କିଣି ନଥିଲା ନା କିଛି କରୁନଥିଲା? କଥା ହେଉଛି ସବୁ କିଛି ଦେଖିବା କରିବା।
ଆଉ ଯଦି ଇଏ ଗଭର୍ଣ୍ଣମେଣ୍ଟ ଜାଗା ଲିଜ୍ ପ୍ଲଟ୍ କେମିତି ଅବନର୍ମାଲ ହେଇଯାଉଛି?
ଯଦି ସରକାର ଆଖି ଅଛି, ସରକାର ଦେଖିପାରୁଛନ୍ତି, ଯଦି ଭାଙ୍ଗିଲା ବେଳେ ସରକାର ଅନେଇ ପାରୁଛନ୍ତି, ସମସ୍ତଙ୍କୁ ଦୁଃଖୀ ରଙ୍କି ଲୋକମାନଙ୍କୁ ଆଡ଼େଇକି ସେ ଭାଙ୍ଗି ପାରୁଛନ୍ତି, ତାହେଲେ ଥଇଥାନର ବ୍ୟବସ୍ଥା କିଛି ତାର ସୁବିଧା ସୁଯୋଗ କରିକି ତାପରେ କରନ୍ତୁ। ହଠାତ୍ କ'ଣ ଏମିତି ଆସିକି କରୁଛନ୍ତି? ଚଢ଼ ଆମେ ନୋଟିସ୍ କିଛି ଜାଣିନୁ।
ଏବେ ବର୍ତ୍ତମାନ ଯଦି ଏମ୍ପ୍ଲୟମେଣ୍ଟ ନ୍ୟୁଜ୍କୁ ଯଦି ଆମେ ନେବା, ଏମ୍ପ୍ଲୟମେଣ୍ଟରେ ଆପଣ ଆଉଟସୋର୍ସିଂ ସୋର୍ସ ବି ପିଲା ଯାଉଛନ୍ତି।
ମୁଁ ତ କିଛି ଜାଣିନି, ମୁଁ କହିପାରୁନି, ମୁଁ କିଛି ଜାଣିନି। ମୁଁ ଆସିଛି ମୋ ଅଧିକାର ପାଇଁ, ମୁଁ କିଛି ଜାଣିନି।
ହଠାତ୍ ଯଦି ସମସ୍ତଙ୍କୁ କାଢ଼ି ଦିଆଯିବ, ସେଥିରେ ଆପଣ କ'ଣ କାହାକୁ ଦାୟୀ ଦେବେ?